ସମସ୍ତଙ୍କୁ ସ୍ୱାଗତ ଶିକ୍ଷା 24/7 ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଆଜି ଡିସ୍କସ୍ କରିବା ୱିକଲି କରେଣ୍ଟ ଆଫେୟାର୍ସ। ଆଜିର ପ୍ରଥମ ପ୍ରଶ୍ନ, Which ministry has launched the MCA 21 portal for automating corporate legal process? Corporate ଆଇନଗତ ପ୍ରକ୍ରିୟାଗୁଡ଼ିକୁ ସ୍ୱୟଂଚାଳିତ କରିବା ପାଇଁ କେଉଁ ମନ୍ତ୍ରାଳୟ MCA 21 portal ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି option C, Ministry of Corporate Affairs. ପରବର୍ତ୍ତୀ ପ୍ରଶ୍ନ, Sharavathi lion tailed macaque wildlife sanctuary is located in which state? Sharavathi lion tailed macaque ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, Which organization has released the World Investment Report 2025? କେଉଁ ସଂଗଠନ ବିଶ୍ୱ ନିବେଶ ରିପୋର୍ଟ 2025 ପ୍ରକାଶ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି option B, United Nations Conference on Trade and Development. ପରବର୍ତ୍ତୀ ପ୍ରଶ୍ନ, Aquilaria malaccensis is primarily found in which region of India? Aquilaria malaccensis ମୁଖ୍ୟତଃ ଭାରତର କେଉଁ ଅଞ୍ଚଳରେ ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନର୍ଥ ଇଷ୍ଟର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, Which ministry launched the Gender Budgeting Knowledge Hub to support gender sensitive planning across India? ସାରା ଭାରତରେ ଲିଙ୍ଗ ସମ୍ବେଦନଶୀଳ ଯୋଜନାକୁ ସମର୍ଥନ କରିବା ପାଇଁ କେଉଁ ମନ୍ତ୍ରାଳୟ ଲିଙ୍ଗ ବଜେଟିଂ ଜ୍ଞାନ ହବ୍ ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି option B, Ministry of Women and Child Development. ପରବର୍ତ୍ତୀ ପ୍ରଶ୍ନ, Who has recently launched the Pratibha Setu portal? ସମ୍ପ୍ରତି କିଏ ପ୍ରତିଭା ସେତୁ ପୋର୍ଟାଲ ଲଞ୍ଚ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, UPSC। ପରବର୍ତ୍ତୀ ପ୍ରଶ୍ନ, India and which country have agreed to reinstate High Commissioner in each other capitals? Bharat ଏବଂ କେଉଁ ଦେଶ ପରସ୍ପରର ରାଜଧାନୀରେ ହାଇ କମିଶନରଙ୍କୁ ପୁନଃସ୍ଥାପିତ କରିବାକୁ ରାଜି ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କାନାଡ଼ା। ପରବର୍ତ୍ତୀ ପ୍ରଶ୍ନ, Where will Google first Asia Pacific hub be set up? କେଉଁଠାରେ ଗୁଗୁଲର ପ୍ରଥମ ଏସିଆ ପାସିଫିକ୍ ହବ୍ ପ୍ରତିଷ୍ଠା ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ହାଇଦ୍ରାବାଦ। ପରବର୍ତ୍ତୀ ପ୍ରଶ୍ନ, India will host the play offs of which tennis tournament for the first time? Bharat ପ୍ରଥମ ଥର ପାଇଁ କେଉଁ ଟେନିସ୍ ଟୁର୍ଣ୍ଣାମେଣ୍ଟର ପ୍ଲେ ଅଫ୍ ଆୟୋଜନ କରିବ? ଏହାର ସଠିକ୍ ଉତ୍ତରଟି ହେଉଛି option D, Billie Jean King Cup. ପରବର୍ତ୍ତୀ ପ୍ରଶ୍ନ, When is International Yoga Day celebrated? ଆନ୍ତର୍ଜାତୀୟ ଯୋଗ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 21 ଜୁନ୍। ପରବର୍ତ୍ତୀ ପ୍ରଶ୍ନ, Who successfully tested the reusable rocket? ପୁନଃ ବ୍ୟବହାର ଯୋଗ୍ୟ ରକେଟର ସଫଳ ପରୀକ୍ଷଣ କିଏ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜାପାନ। ପରବର୍ତ୍ତୀ ପ୍ରଶ୍ନ, When was World Rain Forest Day celebrated? ବିଶ୍ୱ ବର୍ଷା ଜଳ ଦିବସ ବା ୱାର୍ଲଡ ରେନ୍ ଫରେଷ୍ଟ ଦିବସ କେବେ ପାଳନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 22 ଜୁନ୍। ପରବର୍ତ୍ତୀ ପ୍ରଶ୍ନ, What position has India got in the United Nations UN Women in Executive Leadership Report? ଜାତିସଂଘର କାର୍ଯ୍ୟନିର୍ବାହୀ ନେତୃତ୍ୱ ରିପୋର୍ଟରେ ଭାରତ କେଉଁ ସ୍ଥାନ ପାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 174। ପରବର୍ତ୍ତୀ ପ୍ରଶ୍ନ, Where was the International Religious Freedom Summit 2025 held? 2025 ମସିହାର ଆନ୍ତର୍ଜାତୀୟ ଧାର୍ମିକ ସ୍ୱାଧୀନତା ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କେନିଆ। ପରବର୍ତ୍ତୀ ପ୍ରଶ୍ନ, Who has started Jai Hind Yojana? ଜୟ ହିନ୍ଦ ଯୋଜନା କିଏ ଆରମ୍ଭ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, Delhi University. ପରବର୍ତ୍ତୀ ପ୍ରଶ୍ନ, Which is the best performing state in the 2023 and 2024 Performance Grade Index 2.0 report? 2023-24 Performance Grade Index 2.0 ରିପୋର୍ଟରେ କେଉଁ ରାଜ୍ୟ କେନ୍ଦ୍ରଶାସିତ ପ୍ରଦେଶ ସର୍ବୋତ୍ତମ ପ୍ରଦର୍ଶନ କରୁଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଚଣ୍ଡିଗଡ଼। ପରବର୍ତ୍ତୀ ପ୍ରଶ୍ନ, Where will Reliance Infra and Dassault Aviation manufacture Falcon 2000 jets in India? Reliance Infra ଏବଂ ଡାସଲ୍ଟ ଆଭିଏସନ୍ ଭାରତରେ ଫାଲକନ୍ 2000 ଜେଟ୍ କେଉଁଠାରେ ନିର୍ମାଣ କରିବେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, Which state's High Court has ordered a ban on plastic in the state from October 2? କେଉଁ ରାଜ୍ୟରେ ହାଇକୋର୍ଟ ଅକ୍ଟୋବର 2 ତାରିଖରୁ ରାଜ୍ୟର ପ୍ଲାଷ୍ଟିକ୍ ଉପରେ ନିଷେଧ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କେରଳ। ପରବର୍ତ୍ତୀ ପ୍ରଶ୍ନ, The central government will issue FASTag based annual pass of how many rupees under the new scheme of FASTag? ଫାସ୍ଟ୍ୟାଗ୍ର ନୂତନ ଯୋଜନା ଅଧୀନରେ କେତେ ଟଙ୍କାର ଫାସ୍ଟ୍ୟାଗ୍ ଆଧାରିତ ବାର୍ଷିକ ପାସ୍ ପ୍ରଦାନ କରିବେ କେନ୍ଦ୍ର ସରକାର? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ₹3000। ପରବର୍ତ୍ତୀ ପ୍ରଶ୍ନ, Which medal has Neeraj Chopra won the Paris Diamond League 2025? Paris Diamond League 2025ରେ ନୀରଜ ଚୋପ୍ରା କେଉଁ ପଦକ ଜିତିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗୋଲ୍ଡ ମେଡାଲ। ପରବର୍ତ୍ତୀ ପ୍ରଶ୍ନ, What is the name of the mascot launch for the World Para Athletic Championship 2025? ବିଶ୍ୱ ପାରା ଆଥଲେଟିକ୍ ଚାମ୍ପିଅନସିପ୍ 2025 ପାଇଁ ଲଞ୍ଚ ହୋଇଥିବା ମାସ୍କଟର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବିରାଜ। ପରବର୍ତ୍ତୀ ପ୍ରଶ୍ନ, Who has won the Digital Payment Award 2024 and 2025? କିଏ ଡିଜିଟାଲ ପେମେଣ୍ଟସ୍ ପୁରସ୍କାର 2024-25 ଜିତିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି option C, India Post Payment Bank. ପରବର୍ତ୍ତୀ ପ୍ରଶ୍ନ, President Droupadi Murmu has inaugurated Rashtrapati Tapovan and Rashtrapati Niketan in which state? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେଉଁ ରାଜ୍ୟରେ ରାଷ୍ଟ୍ରପତି ତପୋବନ ଏବଂ ରାଷ୍ଟ୍ରପତି ନିକେତନକୁ ଉଦ୍ଘାଟନ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଉତ୍ତରାଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, Union Environment Minister Bhupendra Yadav has launch a crocodile conservation programme in which wildlife sanctuary? କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ କେଉଁ ବନ୍ୟପ୍ରାଣୀ ଅଭୟାରଣ୍ୟରେ କୁମ୍ଭୀର ସଂରକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି option C, Katarniaghat Wildlife Sanctuary. ପରବର୍ତ୍ତୀ ପ୍ରଶ୍ନ, Prime Minister Modi has launch development project worth ₹59,000 crore in which state? ପ୍ରଧାନମନ୍ତ୍ରୀ ମୋଦି କେଉଁ ରାଜ୍ୟରେ 59 କୋଟି ଟଙ୍କାର ବିକାଶ ପ୍ରକଳ୍ପ ଆରମ୍ଭ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବିହାର। ପରବର୍ତ୍ତୀ ପ୍ରଶ୍ନ, Which media organise has won the Champion of Digital Media Award South Asia 2025? କେଉଁ ଗଣମାଧ୍ୟମ ସଂଗଠନ the Champions of Digital Media Award South Asia 2025 ଜିତିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦ ହିନ୍ଦୁ। ପରବର୍ତ୍ତୀ ପ୍ରଶ୍ନ, Which state has announce the country's first yoga policy? କେଉଁ ରାଜ୍ୟ ଦେଶର ପ୍ରଥମ ଯୋଗ ନୀତି ଘୋଷଣା କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉତ୍ତରାଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, BSNL has soft launch its indigenous and SIM-less Quantum 5G FWA service in which city? BSNL କେଉଁ ସହରରେ ଏହାର ସ୍ୱଦେଶୀ ଏବଂ ସିମ୍ ବିହୀନ କ୍ୱାଣ୍ଟମ୍ 5G FWA ସେବା ସଫ୍ଟ ଲଞ୍ଚ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ହାଇଦ୍ରାବାଦ। ପରବର୍ତ୍ତୀ ପ୍ରଶ୍ନ, Which company has recently got approved to provide satellite internet service in India? ଭାରତରେ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଯୋଗାଇବା ପାଇଁ କେଉଁ କମ୍ପାନୀକୁ ସମ୍ପ୍ରତି ଅନୁମୋଦନ ମିଳିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଷ୍ଟାରଲିଙ୍କ। ପରବର୍ତ୍ତୀ ପ୍ରଶ୍ନ, Which country launch Operation Midnight Hammer against Iran? କେଉଁ ଦେଶ ଇରାନ ବିରୋଧରେ ଅପରେସନ୍ ମିଡନାଇଟ୍ ହାମାର ଆରମ୍ଭ କରିଥିଲା?
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆମେରିକା। ପରବର୍ତ୍ତୀ ପ୍ରଶ୍ନ, Which state has become the third fully literate state of India? କେଉଁ ରାଜ୍ୟ ଭାରତର ତୃତୀୟ ପୂର୍ଣ୍ଣ ସ୍ୱାକ୍ଷର ରାଜ୍ୟ ପାଲଟିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ତ୍ରିପୁରା। ପରବର୍ତ୍ତୀ ପ୍ରଶ୍ନ, Which country's parliament has approved the closure of the Strait of Hormuz? କେଉଁ ଦେଶର ସଂସଦ ହର୍ମୁଜ ପ୍ରଣାଳୀ ବନ୍ଦ କରିବାକୁ ମଞ୍ଜୁରୀ ଦେଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଇରାନ। ପରବର୍ତ୍ତୀ ପ୍ରଶ୍ନ, When is International Olympic Day 2025 celebrated? 2025 ମସିହାର ଆନ୍ତର୍ଜାତୀୟ ଅଲିମ୍ପିକ୍ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 23 ଜୁନ। ପରବର୍ତ୍ତୀ ପ୍ରଶ୍ନ, Who has released the book Wings to Our Hopes Volume 2 based on President Murmu's speeches? ରାଷ୍ଟ୍ରପତି ମୁର୍ମୁଙ୍କ ଭାଷଣ ଉପରେ ଆଧାରିତ ପୁସ୍ତକ Wings to Our Hopes V2 କିଏ ପ୍ରକାଶ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରାଜନାଥ ସିଂ। ପରବର୍ତ୍ତୀ ପ୍ରଶ୍ନ, Who has become the first Asian bowler to take 150 Test wicket in SENA countries? ସେନା ଦେଶଗୁଡ଼ିକରେ 150 ଟେଷ୍ଟ ୱିକେଟ୍ ନେଇଥିବା ପ୍ରଥମ ଏସିଆ ବୋଲର କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜସପ୍ରୀତ ବୁମରା। ପରବର୍ତ୍ତୀ ପ୍ରଶ୍ନ, Boudh district is in which state which has been connect to the railway network for the first time? ବୌଦ୍ଧ ଜିଲ୍ଲା କେଉଁ ରାଜ୍ୟରେ ପ୍ରଥମ ଥର ପାଇଁ ରେଳ ନେଟୱାର୍କ ସହିତ ସଂଯୋଗ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, Bihar Chief Minister Nitish Kumar has increased social security pensions by how many times? Bihar ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସାମାଜିକ ସୁରକ୍ଷା ପେନ୍ସନ୍ କେତେ ଗୁଣ ବୃଦ୍ଧି କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 3 ଟାଇମ୍ସ। ପରବର୍ତ୍ତୀ ପ୍ରଶ୍ନ, Where has Union Home Minister Amit Shah laid the foundation stone of the National Forensic Science University? କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କେଉଁଠାରେ ଜାତୀୟ ଫରେନ୍ସିକ୍ ସାଇନ୍ସ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନବା ରାୟପୁର। ପରବର୍ତ୍ତୀ ପ୍ରଶ୍ନ, Where has Uttar Pradesh CM Yogi Adityanath inaugurated the Gorakhpur Link Expressway? ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁର ଲିଙ୍କ ଏକ୍ସପ୍ରେସ୍ we କେଉଁଠାରେ ଉଦ୍ଘାଟନ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆଜମଗଡ଼। ପରବର୍ତ୍ତୀ ପ୍ରଶ୍ନ, Who has become the chairperson of Pensions Fund Regulatory and Development Authority? Pension fund ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣର ଅଧ୍ୟକ୍ଷ କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଶିବା ସୁବ୍ରମଣ୍ୟମ ରମନ। ପରବର୍ତ୍ତୀ ପ୍ରଶ୍ନ, Where is the National Conference of Estimate Committee 2025 held? କେଉଁଠାରେ ଜାତୀୟ ଆକଳନ ସମ୍ମିଳନୀ 2025 କମିଟି ଅନୁଷ୍ଠିତ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, JCB Award was discontinue, in which field was it given? JCB ପୁରସ୍କାର ବନ୍ଦ ହୋଇଗଲା, କେଉଁ କ୍ଷେତ୍ରରେ ଏହା ଦିଆଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଲିଟରେଚର। ପରବର୍ତ୍ତୀ ପ୍ରଶ୍ନ, Lalit Upadhyay retired from international sports. He is related to which sports? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ହକି। ପରବର୍ତ୍ତୀ ପ୍ରଶ୍ନ, What is India's rank in the released Global Peace Index 2025? ପ୍ରକାଶିତ ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2025ରେ ଭାରତର ସ୍ଥାନ କେତେ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 112। ପରବର୍ତ୍ତୀ ପ୍ରଶ୍ନ, When was the International Day of Women in Diplomacy celebrated? ଆନ୍ତର୍ଜାତୀୟ ମହିଳା ଦିବସ କେବେ ପାଳନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 24 ଜୁନ। ପରବର୍ତ୍ତୀ ପ୍ରଶ୍ନ, In which country has the India Kenya joint memorial pillar been erected? କେଉଁ ଦେଶରେ ଭାରତ କେନିଆ ମିଳିତ ସ୍ମାରକୀ ସ୍ତମ୍ଭ ନିର୍ମାଣ କରାଯାଇଛି?
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କେନିଆ। ପରବର୍ତ୍ତୀ ପ୍ରଶ୍ନ, Dilip Joshi has passed away. Who was he? Dilip ଯୋଶୀଙ୍କ ଦେହାନ୍ତ ହୋଇଛି, ସେ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କ୍ରିକେଟ। ପରବର୍ତ୍ତୀ ପ୍ରଶ୍ନ, Which has become the world second largest reserve asset? କେଉଁଠି ବିଶ୍ୱର ଦ୍ୱିତୀୟ ବୃହତ୍ତମ ସଂରକ୍ଷଣ ସମ୍ପତ୍ତି ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗୋଲ୍ଡ। ପରବର୍ତ୍ତୀ ପ୍ରଶ୍ନ, How many medals has India won the Asian Para Badminton Championship 2025? 2025 ମସିହାରେ ଏସିଆ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଭାରତ କେତେ ପଦକ ଜିତିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 27। ପରବର୍ତ୍ତୀ ପ୍ରଶ୍ନ, What is the main objective of the recently launched Navya scheme for adolescent girl? କିଶୋରୀ ଝିଅମାନଙ୍କ ପାଇଁ ସମ୍ପ୍ରତି ଆରମ୍ଭ ହୋଇଥିବା ନବ୍ୟ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option D, providing skill training. ପରବର୍ତ୍ତୀ ପ୍ରଶ୍ନ, The NATO Summit 2025 is being held in which country? NATO 2025 ଶିଖର ସମ୍ମିଳନୀ କେଉଁ ଦେଶରେ ଅନୁଷ୍ଠିତ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ନେଦରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, Which country has celebrated the 40 anniversary of the Kansika bombing? କେଉଁ ଦେଶ କନସିକା ବୋମା ବିସ୍ଫୋରଣ 40ତମ ବାର୍ଷିକୀ ପାଳନ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆୟାରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, Which Indian wicket keeper has made a record of scoring centuries in both innings of a Test match? କେଉଁ ଭାରତୀୟ ୱିକେଟ୍ କିପର ଗୋଟିଏ ଟେଷ୍ଟ ମ୍ୟାଚ୍ର ଉଭୟ ଇନିଂସରେ ଶତକ ମାରିବାର ରେକର୍ଡ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରିଷଭ ପନ୍ତ। ପରବର୍ତ୍ତୀ ପ୍ରଶ୍ନ, When will Constitution Assassination Day 2025 be observed? କେବେ ସମ୍ବିଧାନ 2025 ହତ୍ୟା ଦିବସ ପାଳନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 25 ଜୁନ୍। ପରବର୍ତ୍ତୀ ପ୍ରଶ୍ନ, What is India's rank in the Global Sustainable Development Goals ranking in 2025? 2025 ମସିହାର ବିଶ୍ୱ ସ୍ଥାୟୀ ବିକାଶ ଲକ୍ଷ୍ୟ ର୍ୟାଙ୍କିଂରେ ଭାରତର ସ୍ଥାନ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 99। ପରବର୍ତ୍ତୀ ପ୍ରଶ୍ନ, The Ambubachi festival is celebrated in which state annually? ପ୍ରତିବର୍ଷ କେଉଁ ରାଜ୍ୟରେ ଆମ୍ବୁବାଚି ପର୍ବ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆସାମ ରାଜ୍ୟରେ ପ୍ରତିବର୍ଷ ଆମ୍ବୁବାଚି ପର୍ବ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, Where was India's first off grid 5 megawatt green hydrogen pilot plant commissioned? ଭାରତର ପ୍ରଥମ 5 megawatt green hydrogen pilot plant କେଉଁଠାରେ କାର୍ଯ୍ୟକ୍ଷମ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗୁଜରାଟ। ପରବର୍ତ୍ତୀ ପ୍ରଶ୍ନ, Digital Payment Intelligence Platform is an initiative of which institution? Digital Payment Intelligence Platform କେଉଁ ଅନୁଷ୍ଠାନର ଏକ ପଦକ୍ଷେପ? ଏହାର ସଠିକ୍ ଉତ୍ତରଟି ହେଉଛି option A, Reserve Bank of India ବା RBI। ପରବର୍ତ୍ତୀ ପ୍ରଶ୍ନ, The Ministry of Panchayat Raj launch the Training of Trainer programme under the banner of which nation initiative? Panchayat Raj ମନ୍ତ୍ରଣାଳୟ କେଉଁ ଜାତୀୟ ପଦକ୍ଷେପର ବ୍ୟାନରରେ ପ୍ରଶିକ୍ଷକମାନଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆଜାଦି କା ଅମୃତ ମହୋତ୍ସବ। ପରବର୍ତ୍ତୀ ପ୍ରଶ୍ନ, The Sabka Vishwas scheme was introduced in which union budget? ସବକା ବିଶ୍ୱାସ ଯୋଜନା କେଉଁ କେନ୍ଦ୍ରୀୟ ବଜେଟରେ ପ୍ରଚଳନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ୟୁନିୟନ ବଜେଟ୍ 2019। ପରବର୍ତ୍ତୀ ପ୍ରଶ୍ନ, The Price Support Scheme ବା PSS is part of which umbrella scheme? ମୂଲ୍ୟ ସହାୟତା ଯୋଜନା PSS କେଉଁ ଅମ୍ବ୍ରେଲା ଯୋଜନାର ଅଂଶ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପ୍ରଧାନମନ୍ତ୍ରୀ ଅନ୍ନଦାତା ଆୟ ସଂରକ୍ଷଣ ଅଭିଯାନ ବା PM ଆଶା।
ପରବର୍ତ୍ତୀ ପ୍ରଶ୍ନ, Shubhanshu Shukla has been sent to the International Space Station under which mission? Sudhanshu ଶୁକ୍ଳାଙ୍କୁ କେଉଁ ମିଶନ ଅଧୀନରେ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ର ପଠାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆକ୍ସିଅମ୍ 4 ମିଶନ। ପରବର୍ତ୍ତୀ ପ୍ରଶ୍ନ, IFFCO will set up its first overseas nano fertilizer plant in which country? IFFCO କେଉଁ ଦେଶରେ ପ୍ରଥମ ବିଦେଶୀ ନାନୋ ସାର କାରଖାନା ସ୍ଥାପନ କରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନ, French scientist have discover a new blood group called, what is the name of the new blood group? ଫରାସୀ ବୈଜ୍ଞାନିକମାନଙ୍କ ଦ୍ୱାରା ଆବିଷ୍କୃତ ନୂତନ ରକ୍ତ ଗ୍ରୁପ୍ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କ୍ୱାଡ ନେଗେଟିଭ୍। ପରବର୍ତ୍ତୀ ପ୍ରଶ୍ନ, How many countries including India have been awarded the Bloomberg Philanthropies Global Tobacco Control Award 2025? Bharat ସମେତ କେତେ ଦେଶକୁ Bloomberg Philanthropies Global Tobacco Control ପୁରସ୍କାର 2025 ପ୍ରଦାନ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସିକ୍ସ କଣ୍ଟ୍ରିଜ୍। ପରବର୍ତ୍ତୀ ପ୍ରଶ୍ନ, Gangotri Janhvi become the first Indian to complete NASA International Air and Space Program. She belongs to which state? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, Which country has appointed a civilian defence minister for the first time since 1961? 1961 ମସିହା ପରେ ପ୍ରଥମ ଥର ପାଇଁ।